ଆମର ଭାଇ ସେ ଲାଇନ୍ରେ ଛିଡ଼ା ହେଇଛି ଟିକେଟ୍ କାଉଣ୍ଟର ପାଇଁ। ଟାଇପ୍ରଟା ଏଇଟା ଟୋଟାଲି ବନା ହେଇଥିଲା, ରଥ ପରିକା ଦିଶୁଛି। ସେଟା ବି ଜାଣିବାକୁ ପଡ଼ିବ, ଖାଲି ଆସିକି ଦେଖିଦେଲେ ହେବନି, ସବୁ କିଛିର ଇଏ ଅଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁକେଶ ଦଳବାର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ୱାନ୍ କଲ୍ MDB। ତ ସାଙ୍ଗମାନେ, ପଛପଟ କ'ଣ ଦେଖୁଛ? ସନ୍ ଟେମ୍ପଲ୍, ଠିକ୍ ଅଛି। ତ ଆଜି ଆପଣଙ୍କୁ ସନ୍ ଟେମ୍ପଲ୍ ଭିଜିଟ୍ କରାଇବି। ମାନେ ଅଲରେଡ଼ି ଭିତରକୁ ପଳେଇ ଆସିଛି, ବାହାରୁ ଏକା ମୁଁ ଇଏଟା କରିବି। ତ ମାନେ ହଁ, ଆଉ ଗୋଟେ ପିଲାମାନେ ବହୁତ କ୍ୱେଶ୍ଚିନ୍ କରିଥିଲେ, ମାନେ ଆଡ଼ମିସନ୍ ଆମର ହେଇଗଲାଣି, ଯେଉଁ BPEd CPEd ଯେଉଁମାନେ କୋର୍ସ କରିବାର ଅଛି, ମୁଁ ନମ୍ବର ଦେଇଦେବି, ମୋତେ ନମ୍ବର କଲ୍ କରିପାରିବେ, କଲ୍ କରିକି ମୁଁ ଆପଣଙ୍କୁ ହେଲ୍ପ କରିପାରିବି, ଠିକ୍ ଅଛି। ଆଉ ୱେଷ୍ଟେଡ଼ ଯେଉଁଟା ରେଜଲ୍ଟ, ମୋର ସାଙ୍ଗମାନେ ଯେତିକି ମାନେ ରେଜଲ୍ଟ ଖରାପ ହେଇଛି, ଟିକେ ମନ ଖରାପ କରୁଛନ୍ତି, ମନ ଖରାପ ହେବା ଦରକାର ନାହିଁ। ତ ଖୁସିରେ ରୁହ, କିଛି ଟେନସନ୍ ନାହିଁ। ତ ଚାଲ, ବର୍ତ୍ତମାନ ମୁଁ ବୁଲିବା ପାଇଁ ଆସିଛି। ଆପଣମାନଙ୍କର ଡିମାଣ୍ଡ ଥିଲା ଯାହା ବି ମୁଁ ଗୋଟେ ଗୋଟେ ପୂରଣ କରୁଛି। ଆଉ କିଛି କିଛିଟା କହୁଛନ୍ତି ଯେ ଏଇଟା ଏଇଟା କରିବା ପାଇଁ, କରିପାରୁନି, ସେଟା ପାଇଁ ଟିକେ ସରି ସେଥିପାଇଁ। ତ ଚାଲ, ବର୍ତ୍ତମାନ କୋଣାର୍କ ମନ୍ଦିର ଆସିছে, କୋଣାର୍କ ମନ୍ଦିର ଦେଖିବା ଆଉ ସେ ବିଷୟରେ କିଛି କିଛି ଜାଣିବା। ଆଉ କିଛି କହିବିନି, ଚାଲ ଡାଇରେକ୍ଟ। ତ ଫାଇନାଲ ଦୋସ୍ତ, ଦେଖୁଥିବେ ବର୍ତ୍ତମାନ କୋଣାର୍କ ମନ୍ଦିର ବି ମୁଁ କ୍ୟାପଚର କରିଦେଲି, ଠିକ୍ ଅଛି। ଟିକେଟ୍ କାଉଣ୍ଟର ପାଇଁ ଦେଖୁଛନ୍ତି କେତେ ଲାଇନ୍ ଲାଗିଛି, କେତେ ମାନେ ଲାଇନ୍ ଭିତରକୁ ଯିବା ପାଇଁ। ଟିକେଟଟା କାଟିଯିବା, ଟିକେଟଟା କାଟିଯିବା। ମାନେ ଦେଖୁଛ କେତେ ଭିଡ଼ କୋଣାର୍କ ମନ୍ଦିର ଦେଖିବା ପାଇଁ, ଯିଏକି ଆମର ସନ୍ ଅଫ୍ ଧର୍ମପଦ, ମାନେ ଲାଙ୍ଗୁଳା ନରସିଂହ ଦେବ, ଯିଏକି ଆମର ଇଏ କରିଥିଲେ 1200 ବଢ଼େଇ ଲାଗିଥିଲେ। 1200 ବଢ଼େଇ ଲାଗି ଧରମା ଯିଏକି ମୁଣ୍ଡି ମାରିକି ଯିଏକି ଶହୀଦ କରିଥିଲେ, ମାନେ ଶହୀଦ ହେଇଯାଇଥିଲେ। ମାନେ ସମସ୍ତଙ୍କର ଗୋଟିଏ ପ୍ରଶ୍ନ ରହୁଛି, କୋଣାର୍କ ମନ୍ଦିର ଯଦି ମୁଣ୍ଡି ମରା ହେଲା ତାହେଲେ ସମୁଦ୍ର ଏତେ ଗଲା କୁଆଡ଼େ? ସେ ସମୟରେ ବନେଇଥିଲେ କେମିତି? ସମସ୍ତଙ୍କର ଗୋଟିଏ ଡାଉଟ୍ ସେଇଟା, ଠିକ୍ ଅଛି। ସମସ୍ତଙ୍କର ଗୋଟିଏ ଡାଉଟ୍ ରହୁଛି ଯେ ଯଦି ସିଏ ମୁଣ୍ଡି ମାରିଲା, ଠିକ୍ ଅଛି, ମୁଣ୍ଡିଟା ସେଇଟା ଯଦି ମାରିଲା, ଏତେ ଦୂର ଗଲା କେମିତି? ସମୁଦ୍ର ଗଲା କୁଆଡ଼େ? ସମୁଦ୍ର ଦେଖୁଛ ମାନେ 5 କିଲୋମିଟର ଡିଷ୍ଟାନ୍ସ ଗୋଟେ ହେବ, ଏତେ ଦୂର। ଦେଖିବା ଟିକେଟ୍ କାଉଣ୍ଟର ପଟେ କେତେ ଲମ୍ବା ଅଛି, ରେଡ଼ି ପଚାରି ଦିଏ, ଦେଖିଦିଏ ଆଗ। ସେଗୁଡ଼ା ତ ପୁରା ଟିକେଟ୍ କାଉଣ୍ଟର ମୋର ସାନ ଭାଇ ଯାଇଛନ୍ତି। ଓହୋ, Ticket, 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 ticket. ଭାଇ, ଦେଖୁଛ ତ କେତେ ଲମ୍ବା ଲାଇନ୍। ଛୋଟ ଆମର ଭାଇ ସେ ଲାଇନ୍ରେ ଛିଡ଼ା ହେଇଛି ସେ ଟିକେଟ୍ କାଉଣ୍ଟର ପାଇଁ, ମାନେ ଲମ୍ବା ଲାଇନ୍ ଲାଗିଛି। ଆଉ ସେଇଠି ବଡ଼ ଲାଇନ୍, ଏଇଟା ପୁରା ଟୋଟାଲ ଲାଇନ୍ଟା ଅଛି ସେଠି ଯା ଦେଖୁଛ, ମାନେ ଭିଡ଼, ମନ୍ଦିର ଦେଖିବା ପାଇଁ ଆସୁଛନ୍ତି ସମସ୍ତେ। ହଉ, ଆଗରେ ଅଛି, ଆସେ। ତ ଯିବା ବର୍ତ୍ତମାନ।
ଆମେ ଟୁରିଷ୍ଟ ଯାଇଥିଲୁ ତ ଅଧିକ ଟିକେ ବଢ଼ିବ କେତେ ଆପଣ?
ତ ଦେଖୁଛ, ସେ ସମୟରେ ଯେଉଁ ସମୟରେ ମାନେ ବନା ହେଇଥିଲା, ସେ ସମୟର କଥା ଦେଖିବାକୁ ଗଲେ କ'ଣ ମନ୍ଦିର, ମାନେ ମୁଁ ଥରେ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିଥିଲି, କୋଣାର୍କ ମନ୍ଦିର ଟିକେ ଦୁସରା ଥିଲା। ଏବେ ମାନେ ଅଲଗା ପ୍ରକାର ଦିଶୁଛି, ମାନେ ଟିକେ ଡିଫରେଣ୍ଟ କରାହେଇଛି। ଇଏ କଲାବେଳକୁ ଡିଫରେଣ୍ଟ ହେଇଯାଇଛି ଟୋଟାଲଟା। ମାନେ ସେ ସାଇଡ଼୍ ଯାକ ଏ ଯାକ ସବୁ ଇଏ ହେଇଥିଲା, ଏ ଯାକ ସବୁ ଇଏ ହେଇକି ଥିଲା, ବର୍ତ୍ତମାନ ଡିଫରେଣ୍ଟ ହେଇଯାଇଛି। ଆଉ ଟୋଟାଲଟା ଦେଖିବାକୁ ଗଲେ ଆଉ ସେଥିପାଇଁ ସେପଟେ ଯାଇକି ଦେଖେ କ'ଣ ଇଏ କର, କେମିତି କ'ଣ ସେ ଦେଖ, ଦୂରରୁ କେମିତି ଦିଶୁଛି କୋଣାର୍କ ମନ୍ଦିର। ଭାବ ସେ ସମୟରେ କେମିତି ବନା ହେଇଥିବ। ମାନେ 1200 କାରିଗର ଲାଗିଥିଲେ ଏଇଟା ବନେଇବା ପାଇଁ, 1200 କାରିଗର। ଯଦି ସେମାନେ ମୁଣ୍ଡି ନ ମାରି ପାରୁଛନ୍ତି ରାତାରାତି, ତ ସମସ୍ତଙ୍କର ମୁଣ୍ଡ କାଟ। ମାନେ ସମସ୍ତଙ୍କର ଭୟ ବି ଗୋଟେ ରହିଗଲା ସେ ସମୟରେ, କ'ଣ କରାହେବ କ'ଣ ନାହିଁ କ'ଣ ବୋଲି ସମସ୍ତଙ୍କ ବିଷୟରେ ଗୋଟେ ଚିନ୍ତାଧାରା ପଶିଗଲା। ସେଥିପାଇଁ ଆମର ଧରମା ଯିଏକି 1200 ବଢ଼େଇମାନଙ୍କ ଇଏ ରଖିଦେଇଥିଲେ, ତା ପାଇଁ ବୋଲି 1200 ବଢ଼େଇ ଜୀବନ ପାଇଥିଲେ, ସିଏ ମୁଣ୍ଡିଟା ଆମର ମାରିଥିଲେ। ଠିକ୍ ଅଛି, ଚାଲ ଭିତରେ ଦେଖିବା, ଭିତରର ଇଏଟା କେମିତି କ'ଣ ଅଛି ସେ ଦେଖିବା, ଆଉ ଇଏ କରିକି ଆସିବା। ଆଉ ତ ଏଇଠୁ ଦେଖ, ଖାଲି ଏନ୍ଜୟ କର। ଟିକେଟ୍ କାଉଣ୍ଟର ଟିକେଟ୍ ପାଇଁ ଯାଇଛି ତ ସାନ ଭାଇ ଦେଖିଲେ, ଟିକେଟଟା ଆସିଲେ ଟିକେଟଟା କାଟିବା, ଆଉ ଏ ଟିକେଟଟା ବାହାରିକି ଭିତରକୁ ଏଣ୍ଟ୍ରି କରିବା।
ବି ଟିକେଟ୍ ହେଉଛି ଏଠି, ହେଇପାରିବ। ତ ଫାଇନାଲ୍ ଦୋସ୍ତ, ଭିତରକୁ ଏଣ୍ଟ୍ରି କରିବାକୁ ଯାଉଛି। କୋଣାର୍କର ଯାହା ତୁମର ଇଚ୍ଛା ଡିମାଣ୍ଡ ଥିଲା, ସବୁ କିଛି ତ ଆପଣମାନଙ୍କୁ ଦେଖାଉଛି। ଆପଣ ଖାଲି ରହିଲା ଭରପୁର ପ୍ୟାର ଦିଅନ୍ତୁ, ଠିକ୍ ଅଛି। ଦେଖ, କୋଣାର୍କ ମନ୍ଦିର ଫାଇନାଲି ଲକେଟ୍, ମାନେ ଏତେ ଏରିଆରେ ଅଛି। ତାର ସିକ୍ୱେନ୍ସ ଗୁଡ଼ାକ ଦେଖ, ଚାରିପଟେ କେମିତି କ'ଣ ଅଛି, ଠିକ୍ ଅଛି। ମାନେ ଦେଖ ତ, ଏଠିରୁ ମନେକର ତାର ମ୍ୟାପ୍ଟା ଦିଆହେଇଛି, କେଉଁ ସାଇଡ଼୍କୁ କେଉଁଟା କ'ଣ ଯିବ, ସବୁ କିଛି ଏଇଟା ଡେଫିନେସନ୍ ଦିଆଯାଇଛି ପୁରା ଟୋଟାଲଟା, ଠିକ୍ ଅଛି। ମଝିରେ ଅଛି ଦେଖ, ଏଇଟା ସନ୍ ଟେମ୍ପଲଟା, ଚାରିପଟେ କ'ଣ କ'ଣ ଅଛି ସେଇଟା ଟୋଟାଲଟା ଏଇଟା ମାନେ ବ୍ୟାଖ୍ୟା କରାହେଇଯାଇଛି। This is Narasimha Dev, son of, ତାଙ୍କ ବାପା ନାଁ କି ନା ମୁଁ ଜାଣିନି। ଦେଖ, ଏଇଟା ହେଉଛି କେମିତି ବନା ହେଇଛି ପଥରଟା, ଦେଖ କେମିତି କାରୁକାର୍ଯ୍ୟ ହେଇଛି। ଆମ ଓଡ଼ିଶା ଲୋକ ତ ଜାଣିଥିବେ ସେ। ଏଇଟା ଗୋଟେ କି ବିଚିତ୍ର କଥା ବୋଲି କହିବେ ସେମାନେ। ତ ବର୍ତ୍ତମାନ ଯିବା ଉପରକୁ, ଗୋଟେ ଗୋଟେ ସିଡ଼ି ଚଢ଼ିବା। ମାନେ ସବୁ କିଛି କଷ୍ଟ, ମାନେ ପଥର, ସବୁ ପଥରରେ ହିଁ ବନା ହେଇଛି ଟୋଟାଲ, ସିମେଣ୍ଟ ଟୋଟାଲ ୟୁଜ୍ ନାହିଁ। ମାନେ କାମ ବି ଅଧା ଏକା ରହିଯାଇଥିଲା ସେ ସମୟରେ ଦେଖିବାକୁ ଗଲେ।
ଆଡଭାନ୍ସ ଟେକ୍ନୋଲୋଜି ନଥିଲା।
ହଁ, ଏତେ ଟେକ୍ନୋଲୋଜି ନଥିଲା, ସେଥିପାଇଁ ଅଳ୍ପ କିଛି କାମ ହେଇଥିଲା। ଆଉ ଏଇଠୁ ପୁରା ଫଟୋ ଉଠିବା ପାଇଁ 50 ଟଙ୍କା ଅଛି, 100 ଟଙ୍କା ଅଛି, ସବୁ କିଛି ଅଛି ଏଇଠି, ଠିକ୍ ଅଛି। ମାନେ ଫଟୋଟା ମାନେ ଉପରେ ଧରିଲା ପରିକା ବି ହେଇପାରିବ ସବୁ କିଛି। ତ ଭିତରୁ ଯିବା, ପାଖରୁ ଦେଖିଲେ କେମିତି ଲାଗୁଛି? ରିଏଲ୍ ଦେଖିଲେ ଜାଣିବ, ଫଟୋରେ କିଛି ଜଣାପଡ଼ୁନି, କ୍ୟାମେରାରେ କିଛି ବୁଝିପାରିବେନି। ଯେତେବେଳେ ରିଏଲ୍ ଦେଖିବେ, ସାଇଡ଼୍ ଦେବେ, ସାଇଡ଼୍ ସାଇଡ଼୍। ତ ପାଖରୁ ଦେଖିଲେ ହିଁ ସବୁ କିଛି ମାନେ ଆକ୍ଚୁଆଲି ବଡ଼ ଲାଗିବ, କିନ୍ତୁ ପାଖରୁ ତମକୁ ଇଏ ଲାଗିବ, ଠିକ୍ ଅଛି। ଲୋକ ଦେଖ କେମିତି ଅଛନ୍ତି, ମାନେ ଚାରିପଟେ। ଆଗରୁ ଉପରକୁ ଚଢ଼ିବା ପାଇଁ ଦେଉଥିଲେ, ଏବେ ଉପରକୁ ଦେଉନାହାନ୍ତି, କ'ଣ ପାଇଁ କେଜାଣି। ମାନେ 1200 ଯେଉଁ ବଢ଼େଇ ଲାଗିଥିଲେ, ଦେଖ ସେ ସମୟରେ କେମିତି ବନା ହେଇଥିବ ସେଇଟା ଭାବ। ଏଇ ସମୟର କଥା, ମାନେ ସବୁ କିଛି ପଥରରେ ହିଁ କାର୍ଯ୍ୟ, ମାନେ ପଥର କିଛି କିଛି ଇଏ ହେଇଗଲାଣି। ଏଇଟା ଲୋକେସନଟା ମୁଁ ଦେଖୁଛି। ଏଇଟା 12ଟା ଚକ ବି ରହିଛି, ମାନେ ରଥ ଟାଇପ୍ରଟା ଏଇଟା ଟୋଟାଲି ବନା ହେଇଥିଲା, ରଥ ପରିକା ଦିଶୁଛି, ଠିକ୍ ଅଛି। ମନ୍ଦିର ମାନେ ଟିକେ ଏବେ ଇଏ ହେଇଗଲାଣି, ରିପେୟାରିଂ ବି କାମ ଟିକେ ହେଇଛି ବୋଧେ ମୁଁ ଜାଣିବାରେ। ସେ ସମୟରେ ଆସିଲା ବେଳକୁ ଏଗୁଡ଼ାକ ଇଏ ଥିଲା। ମୋର ପୁରୁଣା ଯେଉଁ କଲେଜ ସମୟରେ, ଯେଉଁ ସମୟରେ ଆସିଥିଲି ମୁଁ, ସେ ସମୟର ଦୃଶ୍ୟଟା। ପାଖରେ ଯେତେବେଳେ ରିଏଲ୍ ଦେଖିବ, ସେ ସମୟରେ ଜାଣିବ ଆକ୍ଚୁଆଲି ଫିଲ୍ଡଟା, ସେ ସମୟରେ ମଜା ଲାଗିବ। କିନ୍ତୁ ଏଠୁ ଆପଣଙ୍କୁ ଫିଲ୍ଡଟା ଲାଗିବନି, କାହିଁକି ଏବେ ଉପରକୁ ଛାଡ଼ୁନାହାନ୍ତି କ'ଣ ପାଇଁ କହିପାରିନି। ଆଗରୁ ଇଏ ଲାଗୁଥିଲା, ସେଥିପାଇଁ ଏମିତିରେ କିଛି ବୁଝିପାରିବେନି। ଆସିବ ପାଖକୁ ଗଲେ ହିଁ ଜାଣିବ, ଫିଲ୍ କରିବ, ମାନେ ମଜା ଲାଗୁଛି କେତେ କ'ଣ। ଖାସ୍ ତମମାନଙ୍କ ତମେ ସାଙ୍ଗମାନେ ଭିଡ଼ିଓଟା ବନଉଛି, ଆପଣ ଖାଲି ସବସ୍କ୍ରାଇବ୍ ଖାଲି ରହିଲା, ସବସ୍କ୍ରାଇବ୍ କରିବେ ନିହାତି। ତ ଏଇଟା ବି ଗୋଟେ କମ୍ପ୍ଲିଟ୍। ଏଇଟା କ'ଣ ବନଉଥିଲା ସେ ସମୟରେ ଆମ ରାଜା, ମୁଁ ତ ଜାଣିନି ସେଟା, କିନ୍ତୁ ଅଧା କମ୍ପ୍ଲିଟ୍ ହେଇକି ରହିଯାଇଥିଲା ଏଇଟା। ଏଇ ଜିନିଷଟା ମାନେ ଏଇଟା ଉପରକୁ ଆଉ ହେଇନି, ଅଧା କମ୍ପ୍ଲିଟ୍ ହେଇକି ରହିଯାଇଥିଲା। ମାନେ 1200 ବର୍ଷ ହେଲା ତ ଗୋଟେ ପଥରକୁ ଖୁଣି ଖୁଣି, ମାନେ ଖୁମ୍ପି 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 ଯେମିତି ବନା ହେଉଛି, ସେ ଟାଇପ୍ର ବନା ହେଇଥିଲା ଏଇଟା, ଠିକ୍ ଅଛି। ଭିତରେ ତଳେ ବି ଭେରାଇଟି ଟାଇପ୍ର ବନା ହେଇଛି, ମାନେ ସବୁ କିଛି ଭେରାଇଟି ହିଁ ବନା ହେଇଛି। ଦେଖିବାକୁ ଗଲେ ସବୁ କିଛି ଭେରାଇଟି ବନା ହେଇଛି। ଏଗୁଡ଼ାକ ଦେଖ, ତାର କାରୁ କାର୍ଯ୍ୟ କେମିତି ଥିଲା ଦେଖନ୍ତୁ ପୁରା। ମାନେ ପଥରକୁ ଏତେ ଡିଜାଇନ୍ କରି ବନା ହେଇଥିଲା, ସେଟା ବି କହିବାଟା ମୁସ୍କିଲ। ସେଇ ସମୟ ସେ ଛୋଟ ଛୋଟ ଟିକେ ମାନେ ରିଲ୍ ବନାଉଥିଲା ଯେମିତି, ଯିଏ ବି ବନାଏ ମୋତେ ଟିକେ ଖୁସି ଲାଗେ। ମାନେ ରିଲ୍ ଫିଲ୍ କିଏ ବନାନ୍ତି, ମୋତେ ଟିକେ ଭାରି ଖୁସି ଲାଗିଲେ ସେ। ହଁ ହାଏ, ଦେଖ ସେପଟର ଝିଅଟା, ସେ ସାନ ଝିଅଟା କେମିତି ରିଲ୍ ବନଉଛି, ଦେଖିକି ମଜା ଲାଗେ। ଟିଚିଂ ଦେଉଛି, ଏମିତି ବନାଲ ଝିଅ ବୋଲି, ମାନେ ଖୁସି ଲାଗୁଛି, ମାନେ ଦେଖେ ମଜା ଲାଗେ। ଆଉ ସେମିତି କିଛି କିଛି ତ ଗୋଟେ କରୁଛି ନା ଛୁଆ। ହଁ, ମୁସ୍କା ମାରି ହସି ଦେଲେ ମନ ହୁଏ ଛନ ଛନ, ସେ ଗୀତଟାରେ ସେ ବନଉଛି ରିଲ୍ଟା। ଆଉ ତ ଦେଖୁଥିବେ ଚକ, ମାନେ 12ଟା ଚକ ଲାଗିଛି, ଏପଟେ ଛଅଟା, ସେପଟେ ଛଅଟା, ମାନେ ଏଇଟା ଟୋଟାଲଟା ରଥ ଭଳିଆ ଆମର ଲାଗିଛି। 12ଟା ମାନେ ଟୋଟାଲ 12 ଆୱାର୍ସ ବୁଝୁଛି। ଏଇଟା ତ ସମସ୍ତେ ଜାଣିଥିବ, ଓଡ଼ିଶା ଲୋକ ସମସ୍ତେ ଜାଣିଛନ୍ତି, ଠିକ୍ ଅଛି। ଆଉ ଚାରିପଟେ ଦେଖିବା ମାନେ ରଥ। ଏବେ ଆକ୍ଚୁଆଲି ସେ ସମୟରେ ରାଜା ବି ଭାବିନଥିବ ଏମିତି ହେଇଥିବ ନା କ'ଣ। ଆକ୍ଚୁଆଲି ଏଇଟା ରଥଟା, ମନ୍ଦିର ନାହିଁ, ଆକ୍ଚୁଆଲି ଏଇଟା ରଥଟା, ଠିକ୍ ଅଛି।
ଆଗରେ ଯେଉଁଟା ତମେ ଦେଖିଲ ଏଇଟା ଘୋଡ଼ା, ସେଟା ଲାଗିଥିଲା, ଘୋଡ଼ା ଦୁଇଟା ଥିଲା। ଏଇଟା ଚାରିପଟେ ଟୋଟାଲ ଇଏଟା ଅଛି, ଦେଖିଦେବ। ଏଇଟା ଯେଉଁମାନେ ତମେ ଭାବୁଛ ମନ୍ଦିର, ମନ୍ଦିର ନୁହଁ, ଏଇଟା ସନ୍ ଟେମ୍ପଲ୍ ସେଥିପାଇଁ କୁହାଗଲା, କାହିଁକି ନା ଆକ୍ଚୁଆଲି ଏଇଟା ରଥଟା। ସମସ୍ତେ ମାନେ ଗୋଟେ ଗୋଟେ ଜ୍ଞାନୀ କହୁନାହାନ୍ତି, ସିଏ ଗୋଟେ ସେ ପିଲା ସିଆଡ଼େ ଚଲେଇଛି, ସେ ପିଲାଟା ଦେଖ, ସିଏ କହିଲା କ'ଣ ଏଇଟା ବାଲି ଭରିକି ଇଏ କରାଯାଇଥିଲା। ସମସ୍ତେ ଗୋଟେ ଗୋଟେ ଜ୍ଞାନ ଦେବେ ବୋଲେ କ'ଣ ହେଇଯିବ? ଏଇଟା ଆକ୍ଚୁଆଲି ରଥ ଟାଇପ୍ର ବନା ହେଉଥିଲା, ସେଟାକୁ ଇଏ କରାହେଇଯାଇଛି। ଆଉ ଏପଟେ ଟିକେ ଭଗ୍ନ, ମାନେ କ'ଣ ଭାଙ୍ଗି ଯାଇଥିଲା ନା କ'ଣ, ସେଇଟା ରିପେୟାରିଂ କାମଟା ଚାଲିଥିଲା ଏପଟେ। ରିପେୟାରିଂ କାମ ଚାଲିଛି ଏପଟେ, ମାନେ ସରିଯାଇଛି, ମାନେ ପଥର ଟିକେ ବହୁତ ପୁରୁଣା ହେଇଗଲାଣି ନା ସେଥିପାଇଁ ଏପଟେ ପୁରା ଇଏ ହେଉଛି। ଆଉ ଭିଡ଼ିଓଟା ଟିକେ ଲମ୍ବା ହେବ, ଭିଡ଼ିଓଟା ଲମ୍ବା ହେଲେ ବି ଟିକେ ଦେଖିଦେବେ। ଦେଖ ଚକଟା, ଦେଖ ଚକରେ କେତେ କ'ଣ ମାନେ ଇଏ କରି ବନା ହେଇଛି ଦେଖ। ଠିକ୍ ଅଛି, ମାନେ ଗୋଟେ ଚକକୁ ବନେଇବା ପାଇଁ ତ ଏଠି ନିହାତି ନିହାତି 10ଟା ନା 15ଟା ଲାଗିଥିବେ ନା କାରିଗର। ସେପଟେ ଆମର ଲାଙ୍ଗୁଳା ନରସିଂହ ଦେବ ସେପଟେ ସେ କ'ଣ ବନଉଥିଲା ସେଟା ବି ଜାଣିନି।
ଛାୟା ଦେବୀଙ୍କ ମନ୍ଦିର।
ସେଟା ମନ୍ଦିରଟା ଅଧା ରହିଗଲା, ମାନେ ସେଟା କମ୍ପ୍ଲିଟ୍। ସେଟା ଭିତରେ ଛାୟାଦେବୀ ମନ୍ଦିର ନା କ'ଣ ମୁଁ ବି ଜାଣିନି ସେଟା, ସେ ବିଷୟରେ ତ ପାଠ ପଢ଼ିନି। ଦେଖ ଏମାନେ ଗୋଟେ ଗୋଟେ, ଏମାନଙ୍କୁ ସେ ଟିଚର ବନେଇବାର ଥିଲା, ସ୍କୁଲ ଯାକ ଯାଇକି ପାଠ ପଢ଼େଇବାର ଥିଲା ଏମାନଙ୍କୁ। ଏପଟେ ଦେଖ, ମାନେ ଟୋଟାଲଟା ଖଣୁ ଦେଖିବ ମାନେ କିଛି ନା କିଛି ଗୋଟେ ଜାଣିପାରିବ ସେ ବିଷୟରେ, କ'ଣ ଆକ୍ଚୁଆଲି ହେଇଛି କ'ଣ ନାହିଁ ସେ ବିଷୟରେ ଟୋଟାଲଟା ଜାଣିପାରିବ ତମେ ଆକ୍ଚୁଆଲି କୋଣାର୍କର ବିଷୟରେ। ଆଜିକା ଲୋକ ମାନେ ଲୋକମାନଙ୍କର ଜାଣିବାର କିଛି ଇଏ ବ୍ୟସ୍ତ କାହିଁ। ଦେଖ ଏପଟେ କେମିତି ଦିଶୁଛି ସେପଟେ ଇଏଟା।
Take a photo of me.
ଟିକେ ଫଟୋ ଟିକେ ଘିଚିଦେବା, ମାନେ ଫଟୋ ଟିକେ ଉଠେଇବ। ଫଟୋ ଉଠେଇ ସାରିଲା ପରେ ଆଉ ଟିକେ ନେକ୍ସଟ ଯିବା, ରିଲ୍ ଫିଲ୍ଟା ଟିକେ ବନେଇବା। ତଳ ଲେଭେଲର ଏଇଟା ସେ ସମୟରେ କେମିତି ଥିଲା ମୁଁ ତ ଜାଣିନି। ଏଇ ସମୟର ମାନେ ଦୃଶ୍ୟ ଦେଖୁଥିବ କେମିତି ଲାଗୁଛି। ଠିକ୍ ଅଛି, ଏଇଟା ଟୋଟାଲଟା ମାନେ ତଳୁ ଦେଖିବ, ରିଏଲରେ ଆସିଲେ ହିଁ ତମେ ଲାଗିବ ଆକ୍ଚୁଆଲି ଫିଲ୍ଡଟା କ'ଣ। ସମସ୍ତେ ତ ଆସିକି ଯାଇଛ, କେମିତି କ'ଣ ଏ ମନ୍ଦିରର ବହୁତ କିଛି ମାନେ ବହୁତ କିଛି ଇଏ ଦେଖିବାକୁ ମିଳୁଛି। ଠିକ୍ ଅଛି, ମାନେ ସେଗୁଡ଼ା ଯେତିକି କାରୁ କାର୍ଯ୍ୟ କରାହେଇଛି ଆମର ଯେତିକି ସବୁ କିଛି ଇଏଟା ସେଇଟା ତମେ ଏଠର ଯେଉଁମାନେ କ'ଣ ଯେଉଁମାନେ ଇଏ କରୁଛନ୍ତି ସେମାନେ କ'ଣ କହୁଛନ୍ତି?
ନମସ୍କାର ସାଙ୍ଗମାନେ।
ହଁ।
ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ।
ତ ଦେଖୁଛ କେମିତି ପରିଯାକ ଆସିକି ବୁଲି ବୁଲି ଦେଖୁଛନ୍ତି। ଏ ଯେଉଁ ଆମର ଯେଉଁମାନେ ଆଡ଼ଭାଇସ୍ ଦେଉଛନ୍ତି ସେମାନେ କ'ଣ କହୁଛନ୍ତି?
ଆଡଭାଇସ୍ ଓ ଯୋଉ ବତାଉଛନ୍ତି।
ହଁ।
ଗାଇଡ୍।
ହଁ, ଟୁରିଷ୍ଟ ଗାଇଡ୍। ସେମାନଙ୍କୁ ଆସିଲେ ଭଲ ଭାବରେ ଡିଟେଲ୍ ଆମେ ଯେତିକି ପାଠ ପଢ଼ିଛୁ ସେ ଅନୁସାରେ ଆମେ ତୁମକୁ ମୁଁ କହୁଛି। ଆଉ ଦେଖୁଛ ଏଇଟା ଘୋଡ଼ାଟା ଆକ୍ଚୁଆଲି ରଥଟା ଏଇଟା।
Tourist guide.
ଦେଖ ଚାରିପଟରେ କେମିତି ଲାଗୁଛି ମନ୍ଦିର। ଆକ୍ଚୁଆଲି ଗେଟ୍ଟା ଏଇଟା ଖୋଲା ହେଇଥିଲା, ଚାରିପଟେ ଚାରି ଗୋଟେ ଖୋଲା ହେଇଥାନ୍ତା, କିନ୍ତୁ ସେପଟର ଚାରି ରାଜା ସେ ସମୟରେ କ'ଣ କଲେ ଜାଣିନାହିଁ। ପଥର ଗୁଡ଼ାକ ମାନେ ଇନକମ୍ପ୍ଲିଟ୍ ହିସାବରେ ମାନେ ଖସିଗଲାଣି, ତାକୁ ରିପେୟାରିଂ କରାହେଉଛି, ଖସି ଯାଉଛି ବୋଲି।
One advice to all.
ଠିକ୍ ଅଛି।
Kindly see the things that will be on
ଦେଖ ମାନେ ଚକ ଯୋଉଟା ଆମର ଯେଡ଼େ ଚକଟା ଅଛି, ଏହାର ଗୋଟେ ମିନିଂ ଅଛି, ସେଟା ବି ଜାଣିବାକୁ ପଡ଼ିବ। ଖାଲି ଆସିକି ଦେଖିଦେଲେ ହେବନି, ସବୁ କିଛିର ଇଏ ଅଛି। ଦେଖୁଛ ନା, ମାନେ ତାର କିଛି ଟାଇମିଂ ଅଛି, କିଛି 12 ଘଡ଼ିକୁ ସୂଚଉଛି, 24 ଆୱାରକୁ ବି ସୂଚଉଛି, ସେଟା ବି ତମେ ଭାବିବାକୁ ପଡ଼ିବ। ତ ରାଜା ତ ଯାହା କରିବା କଥା କହିଥିଲେ। ଏବେ ଯିବା ମାନେ ଛାୟା ଦେବୀ, ଛାୟା ଦେବୀ ଯିଏକି ରାଜାଙ୍କର ଇଏ ଥିଲେ, ରାଣୀ ଥିଲେ ନା କ'ଣ?
ଛାୟା ଦେବୀ ସୂର୍ଯ୍ୟଙ୍କର।
ହଁ, ସୂର୍ଯ୍ୟଙ୍କ ସ୍ତ୍ରୀଙ୍କର ଯେଉଁଟା ମନ୍ଦିର, ସେଟା ରାଜା ସେ ସମୟରେ କମ୍ପ୍ଲିଟ୍ କରିପାରିନଥିଲେ। ସେ ମନ୍ଦିରଟା ଯେଉଁ ଦେଖୁଛ ତମେ, ସେ ମନ୍ଦିରକୁ ଯିବା ବର୍ତ୍ତମାନ। ସେ ମନ୍ଦିରରେ କ'ଣ କ'ଣ ଅଛି ସେଇଟା ଦେଖିକି ଆସିବା ଆଉ। ଠିକ୍ ଅଛି, ସେ ସମୟରେ କେମିତି କ'ଣ କରିଥିଲେ ଦେଖିଯିବା ଯାଇକି ଟିକେ, ବର୍ତ୍ତମାନ ଟିକେ ବୁଲିକି ଆସିବା ହେଲା। ଚାଲ ମୁଁ ବୁଲିକି ଦେଖୁଛି ଛାୟାଦେବୀଙ୍କ ମନ୍ଦିର। ତ ବର୍ତ୍ତମାନ ସାଙ୍ଗମାନେ ଦେଖୁଥିବେ ମନେକର ଛାୟାଦେବୀଙ୍କର ମନ୍ଦିର ଏଇଟା। ଠିକ୍ ଅଛି, ମାନେ ରାଜା ସେ ସମୟରେ କେତେ କ'ଣ କରିଥିଲେ ମୁଁ ତ ଜାଣିନି, ତ ଦେଖୁଥିବେ ଭଲ ଭାବରେ, ମାନେ କମ୍ପ୍ଲିଟ୍ ହେଇପାରିନଥିଲା ଆଉ ମନ୍ଦିରଟା। ଆଉ ଭିତରେ କ'ଣ କ'ଣ କେମିତି ହେଇଥିଲା ସେଇଟା ତମେ ଦେଖିପାରୁଥିବ। ମାନେ ରାଣୀଙ୍କର ସେ ସୂର୍ଯ୍ୟଙ୍କର ସ୍ତ୍ରୀ ଯିଏ ଛାୟାଦେବୀ, ତାଙ୍କର ଏଇଠି ମନ୍ଦିରଟା ମାନେ ଏଇଟା ଇଏ ଥିଲା, ଲୋକମାନେ ଦର୍ଶନ କରିବା ପାଇଁ ଭିତରକୁ ଇଏ କରିବା ପାଇଁ ସେପଟେ ଇଏ କରାହେଇଥିଲା। ଆଉ ଦେଖ ଛାୟାଦେବୀର ମନ୍ଦିରଟା ଏଇଟା, ଭିତରେ ତ ଆଉ କୌଣସି ନାହିଁ, ଏତିକି ଏକା ଆପଣ ଦେଖିପାରୁଥିବେ। ସେଇଟା ଛାୟାଦେବୀ ନା କ'ଣ ମୁଁ ବି ଜାଣିନି ସେଇଟା କ'ଣ, ବହୁତ ଦିନ ପରେ ଆସେ। ଏଇଟା ତାଲା ପକେଇ ରଖାଯାଇଛି ଗେଟ୍ଟାକୁ। ଏପଟେ ବାପାଙ୍କ ପରିମାନେ ଫଟୋ ଯାକ ଉଠାଉଛନ୍ତି। ବାପରେ, ଯେମିତି ହେଉଛନ୍ତି କହିବ କ'ଣ ଏମାନଙ୍କୁ। ଦେଖ ଏପଟେ ସବୁ ମୂର୍ତ୍ତି ଗୁଡ଼ା କେମିତି ପଥରରେ ବନା ହେଇଛି, ଦୁଶୁଛି ତ? ଦେଖ ଏଇଟା ଦେଖ, ପଥରରେ କେମିତି ବନା ହେଇଛି ଦେଖ।
ଏପଟେ ଦେଖ, ପଥରରେ ମାନେ ସେ ସମୟରେ କେମିତି କ'ଣ ଥିଲା ସେ ସମୟରେ, ମାନେ ଭାଙ୍ଗିଗଲାଣି ଏଗୁଡ଼ାକ ସବୁ, ଏଗୁଡ଼ା ସବୁ ଭାଙ୍ଗି ଯାଇଛି, ଏଗୁଡ଼ାକ ସବୁ, ଏଇଟା ସବୁ ଭାଙ୍ଗି ଆଉ ଇଏ ମାନେ ଏ ଜାଗା ଦେଖୁଛ କାରୁକାର୍ଯ୍ୟ କେମିତି ଏଇଟା ପଥରରେ। ତମର ବି ସେ ଆର୍ଟ କଲେ ବି ସେମିତି ହେବନି। ସେମାନେ କେମିତି ବନେଇଥିବେ ସେ ସମୟରେ, ତାଙ୍କର ଡରି ଡରି କାମ କରିଥିବେ। ମାନେ ଫ୍ୟୁଚରକୁ ଟିକେ ଦେଖିବ ବୋଲେ, ସେ ସମୟରେ ପଛକୁ ଯିବ ବୋଲେ ସେ ସମୟରେ ଟିକେ ଅଲଗା ହିଁ ରହିବ। ଠିକ୍ ଅଛି। ଏ ଯେଉଁ ସବୁ ପଥର ମାନେ ଉପରକୁ କେମିତି ଚଢ଼ା ହେଉଥିଲା ଦେଖ, ଷ୍ଟେପ୍ ବାଇ ଷ୍ଟେପ୍ କେମିତି ରଖା ହେଉଥିଲା ସେ ସମୟରେ, ସେଇଟା ଦେଖିପାରୁଥିବ। ସେ ଅନୁସାରେ ପଥର ତାପରେ ଅଠା, ସେ ସମୟ ତ ସିମେଣ୍ଟ ନଥିଲା, ସେ ସମୟରେ କେମିତି କରୁଥିଲେ ସେମାନେ, ରଖୁଥିଲେ କେମିତି, ସେଇଟା ବି ଗୋଟେ ଜାଣିବା ଦରକାର। ଏଇଟା ଦେଖ, ଏଇଟା ଦେଖ, ଏଇଟା ଭାଙ୍ଗି ଯାଇଛି ଟୋଟାଲଟା। ଏପଟେ ମାନେ ଧୀରେ ଧୀରେ ପଥରର ଇଏ ଆୟୁଷ ସରିଗଲା ଭଳିଆ ସରି ଆସିଲାଣି। ଆଉ ଦେଖ, ବ୍ୟାକ୍ ସାଇଡ଼ରୁ କୋଣାର୍କ ମନ୍ଦିର କେମିତି ଦିଶୁଛି। ସେଟା ଫ୍ରଣ୍ଟ ସାଇଡ଼୍, ଏଇଟା ବ୍ୟାକ୍ ସାଇଡ଼୍ଟା। ତ ଏତିକି ତ ଯାହା ଦେଖିବା କଥା ଦେଖିଲେ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରିବାକୁ ପଡ଼ିବ ମୋତେ। ଦେଖିବା ନେକ୍ସଟ ଭିଡ଼ିଓ ଆପଣ ଯାହା ଡିମାଣ୍ଡ ରହିବ, ସେଇଟା ନିଶ୍ଚୟ ପୂରଣ କରିବାକୁ ଚେଷ୍ଟା କରିବି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହୁଛି ଏତିକି, ବାଏ ବାଏ, ଜୟ ଜଗନ୍ନାଥ।